ଜଗତସିଂହପୁର ମା ଶାରଳାଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନବରାତ୍ର ବେଳେ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଚାଲିଛି ଏବଂ ବିଭିନ୍ନ ରୂପରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ରିର ଅବସରରେ ଏହି ସମୟରେ ଭକ୍ତଙ୍କର ଭିଡ଼ ମଧ୍ୟ ମନ୍ଦିରକୁ ଛୁଟୁଛି ଏବଂ ପୂଜା ପ୍ରସ୍ତୁତି କେମିତି ରହିଛି, କିଭଳି ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଉ ଆଜି ସେ ପୂଜାର ହେଉଛି ତୃତୀୟ ଦିବସ, ଯେଉଁଥିରେ ମା ଚନ୍ଦ୍ରଘଣ୍ଟା ରୂପେ ପୂଜା ପାଆନ୍ତି। ତେଣୁକରି ସେହି କ୍ରମରେ ଦୈନନ୍ଦିନ ନୀତିକ୍ରାନ୍ତି ରହୁଛି ଯେ ମାଆଙ୍କର ସକାଳୁ ଦ୍ୱାରଫିଟ ନୀତି ସରୁଛି, ପରବର୍ତ୍ତୀ ସମୟରେ ମାର୍ଜନା ଏବଂ ଯେଉଁ ମାର୍ଜନା ପରେ ଯେଉଁ କୁହାଯାଏ ମଙ୍ଗଳ ଆରତୀ ଏବଂ ଅବକାଶ, ବାଲ୍ୟଭୋଗ ଏବଂ ମାଆଙ୍କର ସ୍ୱତନ୍ତ୍ର ରୂପରେ ମା ମଧ୍ୟ ପୂଜା ପାଆନ୍ତି ଏବଂ ତାଙ୍କୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆପଣ ଆଜି ସକାଳୁ ମାଆଙ୍କର କିଭଳି ଭାବେ ନୀତିକାନ୍ତି ଚାଲିଛି?
ମାଆଙ୍କର ସକାଳୁ 5:10ରେ ମଙ୍ଗଳ ଆଳତୀ ହୋଇଛି। 5:10ରେ ମଙ୍ଗଳ ଆଳତୀ ହୋଇ ମାର୍ଜନା 7:10ରେ ହୋଇଛି। ଏବେ ମାର୍ଜନା ସରିକିରି ମାଆଙ୍କର ଷୋଡ଼ଶ ଉପଚାର ପୂଜା ପାଇଁ ସବୁ ଜିନିଷ ମାଆଙ୍କର ଯୋଗାଡ଼ ଯେମିତି ଚାଲିଛି। ତାପରେ ପ୍ରଥମ ଷୋଡ଼ଶ ଉପଚାର ପୂଜା ସରିବ, ମାଆଙ୍କ ପ୍ରଥମ ଧୂପ ହେବ। ପ୍ରଥମ ଧୂପ ପରେ ମାଆଙ୍କର ପହଡ଼ିକିଆ ହେବ। ପହଡ଼ିକିଆ ସରିଲା ପରେ ଦୁଇ ପହଡ଼ିକିଆ ହେବ, ତାପରେ ପହଡ଼ ହେବ। ସନ୍ଧ୍ୟାକାଳୀନ ବେଶରେ ମା ସୁସଜ୍ଜିତ ଶାଢ଼ୀ ବେଶରେ ସମ୍ପୂର୍ଣ୍ଣ ରୂପାରେ ବେଶ ହେବେ। ରାତି 8ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ସୁନା ବେଶ ମା ହେବେ।
ଯେ ମାଆଙ୍କୁ ଆଜି ଦର୍ଶନ କଲେ କେମିତି ଅନୁଭବ ରହିଛି?
ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଆଚ୍ଛା, ଆମେ ଯେଉଁ ନବରାତ୍ର ପାଇଁ ଅଡ଼ଶପୁରରୁ ଆସିଛୁ, ଦର୍ଶନ ସାରି ବହୁତ ଖୁସି।
କେମିତି ଅନୁଭବ?
ପୁରା ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା।
ଯେତେବେଳେ ଏଠି ସତୀଙ୍କର ଯେଉଁ ପଡ଼ିଥିଲା, ଜିହ୍ୱା ପଡ଼ିଥିଲା, ତେଣୁକରି ସେ ଜିହ୍ୱା ଯୋଗୁଁ ଏଠି ମାଆଙ୍କୁ ବାଗ୍ଦେବୀ ବୋଲି କୁହାଯାଏ। ଏବଂ ଯେଉଁ ମାଆଙ୍କର ଏଠି ଯେଉଁ ରହିଛି କ୍ଷେତ୍ର ରହିଛି, ଯେଉଁ ଶାରଳା ପୀଠ ବା ଝଙ୍କଡ଼ରେ ମା ସିଂହବାହିନୀ ମହିଷା ମର୍ଦ୍ଦିନୀ ଯେଉଁ ଏଠି ଅବସ୍ଥାପିତ ହୋଇଛନ୍ତି, ତେଣୁକରି ଏହି ଯେଉଁ ପାର୍ବଣ ସମୟରେ ମାଆଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ଏବଂ ଯେଉଁ ଗୋଟେ କୁହାଯାଏ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମିଳିଥାଏ। ଏହି ବିଶ୍ୱାସ ରଖି କାହିଁ କେଉଁ ଦୂରରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଜଗତସିଂହପୁର ଜିଲ୍ଲା ଶାରଳା ମନ୍ଦିର ପୀଠରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।